ସମ୍ପର୍କ ଭୁଲିଲା ସମ୍ପତ୍ତି ଲୋଭ। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀକୁ ମାଡ଼ ଅଭିଯୋଗ। ବ୍ଲେଡ୍ରେ କାଟି ଲହୁଲୁହାଣ କଲେ ସମ୍ପର୍କୀୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବେଲପାଳ ଗାଁରେ ଅଭାବନୀୟ ଘଟଣା। ସହଜ ହେବ ବାବା ଆଖଣ୍ଡଳମଣିଙ୍କ ଦର୍ଶନ। ଯୋଡ଼ି ହେବ ତିହିଡ଼ି ବ୍ଲକ ସହିତ ଚାନ୍ଦବାଲି ବ୍ଲକ। ବୟାଙ୍ଗ ଅଞ୍ଚଳର ଦୁଃଖ ପାଲଟିଥିବା ଗେଙ୍ଗୁଟି ନଦୀ ଉପରେ ହେବ ବିଜୁ ସେତୁ। ପୂରଣ ହେବ ବର୍ଷ ବର୍ଷର ଦାବି। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଜଣେ ମହିଳାଙ୍କ ଉପରେ ନିର୍ଭରଶୀଳ ପୁରା ପରିବାର। ସରକାରୀ ସହାୟତା ଅପେକ୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କେନ୍ଦୁମୁଣ୍ଡାର ଆର୍ତ୍ତତ୍ରାଣଙ୍କ ପରିବାର। ପରିତ୍ୟକ୍ତ ଅବସ୍ଥାରେ କେନାଲ, ହୋଇପାରୁନି ମରାମତି। ପାଣି ଅଭାବରେ ଫାଟି ଆଁ କରିଛି ଶହ ଶହ ଏକର ଧାନ ବିଲ। ସମ୍ଭାବ୍ୟ ମରୁଡ଼ି ଭୟରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ପଞ୍ଚାୟତବାସୀ। ଏବଂ କିଟ୍ ଓ କିସ୍ର ଅନନ୍ୟ ପ୍ରୟାସ, ରାଷ୍ଟ୍ରୀୟ କନ୍ୟା କିରଣ ଦିବସ। ଚଳିତ ବର୍ଷର ବିଷୟବସ୍ତୁ ମୁଁ ପଢ଼ିବି ମୁଁ ବଢ଼ିବି। ରାଜ୍ୟର 30 ଜିଲ୍ଲା ସଦର ମହକୁମା ସମେତ 34ଟି ସ୍ଥାନରେ କାର୍ଯ୍ୟକ୍ରମ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସବୁ ସୀମାକୁ ଲଙ୍ଘିଗଲେ ପରିବାର ଲୋକ। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀକୁ ମାଡ଼ ମାରି ବ୍ଲେଡ୍ରେ ଶରୀରର ବିଭିନ୍ନ ଅଂଶକୁ କାଟି ଲହୁ ଲୁହାଣ କରିଦେଲେ ସମ୍ପର୍କୀୟ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବେଲପାଳ ଗାଁରୁ। ଗାଁର ସନ୍ଧ୍ୟାରାଣୀ ରାଉତଙ୍କୁ ନିଜ ଦେଢ଼ଶୁର, ଦିଅର ଏବଂ ଯା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଜମିବାଡ଼ି ଭାଗବଣ୍ଟାକୁ ନେଇ ବିବାଦ ଲାଗି ରହିଥିଲା। ତେବେ ସନ୍ଧ୍ୟାରାଣୀଙ୍କ ସ୍ୱାମୀ କୋଲକାତାରେ ରହୁଥିବାରୁ ଏହାର ସୁଯୋଗ ନେଇ ପରିବାର ଲୋକ ଆକ୍ରମଣ କରି ଘରୁ ବାହାରି ଯିବାକୁ ଧମକ ଦେଇଥିଲେ। ଏହା ସହିତ ବ୍ଲେଡ୍ରେ ଶରୀରର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ସ୍ଥାନୀୟ ପଡ଼ୋଶୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏନେଇ ସେ ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି।
ଆଜି ସକାଳେ ଆସିକି କହୁଛନ୍ତି, ଘରୁ ବାହାର, ତୁ କିଏ କେସ୍ କରିବୁ, କ'ଣ କରିବୁ, ତୋତେ ଆଜି ବାଡ଼େଇବି। ମୋ ଦେଢ଼ଶୁର ମୁନା ରାଉତ ଆଗେ ଘର ଭିତରକୁ ପଶିକି ମୋ ଲୁଗାପଟା ଫାଡ଼ିକି ତା ସ୍ତ୍ରୀ, ତା ଭାଇ ବୋହୂ ସମସ୍ତଙ୍କୁ କହିଲା, ଯା ବି ତାକୁ ଘରୁ ଘୋଷାରିକି ନେଇ ଆସ। ମୋ ଦିଅର, ମୋ ତିନି ଯା ମିଶିକି ମୋତେ ଘର ଭିତରେ ଧୁମ୍ ମାରିଲେ। ମୋତେ ମୋ ଡାହାଣ ପଟ ଛାତିକି କାଟିଦେଲେ। ଯେତେବେଳେ ପଦାରେ ମୋ ଛୁଆକୁ ମାରିଲେ, ମୋ ମୋବାଇଲକି ଭାଙ୍ଗିକି ଟିକ ଟିକି କରିଦେଲେ। ମୁଁ ସେତିକି ବେଳେ ଦୌଡ଼ିକି ଆସିକି ମୋ ଛୁଆଙ୍କୁ ନେଇକି ପଳେଇ ଆସି। ମୁଁ ତଥାପି କହିଛି, ମୋ ଛୁଆଙ୍କୁ ମାରନା, ମୋ ଛୁଆଙ୍କୁ ମାରୁଛ। ମୋ ମୋବାଇଲକି ଭାଙ୍ଗିକି ମୁଁ ଆଉ କିଛି ଉପାୟ ନ ପାଇକି, ସାହିବାଲା ସମସ୍ତେ ଡରନ୍ତି, କେହି କିଛି ତାଙ୍କୁ କୁହନ୍ତିନି। କିଛି ଉପାୟ ନ ପାଇକି ମୁଁ ମୋ ମାମୁଁ ଘର ସେଇଠି ପାଖରେ ଦୌଡ଼ିକି ପଳେଇ ଆସିଲି।
2-3 ଦିନ ତାକୁ ମାରିଦେବାକୁ ଧମକ ଦେଇଥିଲେ। ବର୍ତ୍ତମାନ ଆଜି ସକାଳୁ ତାକୁ ରମେଶ ରାଉତ ଘୋଷାରିକି ପଦାକୁ ବାହାର କରିଛି ଘରୁ ଏବଂ ତାଙ୍କର ତିନି ତାଙ୍କ ରମେଶ ରାଉତ ସ୍ତ୍ରୀ କଳ୍ପନା ରାଉତ, ଯିଏକି ସେ ଆମ ଗାଁର ଡିଲର, ଏବଂ ତାଙ୍କ ସାନ ଭାଇର ସ୍ତ୍ରୀ ଆଉ ତାଙ୍କ ମଝିଆ ଭାଇର ସ୍ତ୍ରୀ, ତିନି ଜଣଙ୍କ ମିଶିକି ରମେଶ ରାଉତ ଉପସ୍ଥିତିରେ ତାକୁ ଧରିକି ମାରିଛନ୍ତି।
କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ନାୟକପଡ଼ା ନିକଟରେ ଦୁର୍ଘଟଣା। ଗାଡ଼ି ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଧୁଣ୍ଡିମହୁଲ ଗାଁର ନାଥ ଭୋଇ। ତେବେ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ଗାଡ଼ିକୁ ଥାନାରେ ରଖାଯାଇଛି। ସେପଟେ ଦୁର୍ଘଟଣାରେ ମୃତ ନାଥଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ବଙ୍ଗୋମୁଣ୍ଡା ସିନ୍ଧେକେଲା 42 ନମ୍ବର ରାଜ୍ୟ ରାଜପଥର ନାୟକପଡ଼ାଠାରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି।
ଆଜି ସକାଳେ ଗୋଟେ ଗାଡ଼ିଟେ ଗୋଟେ ଢୁରୁମୋର ଗୋଟେ ଆଦିବାସୀ ଲୋକ ଗୋଟେ ମାନେ ପଛଆଡ଼ୁ ପିଟି ଦେଲା। ପିଟି ଦେଲା ପରେ ତାଙ୍କର ଥାନା ଏକା ଜୀବନ ପଳେଇଗଲା। ଯେନ୍ଥିର୍ଲାଗି କି ତାର ପରିବାର ହେଉଛି ବଡ଼ ପରିବାର, କେନ୍ତା କରି ତାର ପରିବାର ଛୁଆ ପିଲା ପ୍ରତିପୋଷଣ ହେବା, ସେଥିର୍ଲାଗି ଆଜି ରାସ୍ତା ରୋକ କରାଯାଇଛେ। ପ୍ରଶାସନ ଯେତେବେଳେ ତକ ପ୍ରତିଶ୍ରୁତି ନେଇ ଦେବେ, ସେତେବେଳେ ତକ ରାସ୍ତା ରୋକ ଜାରି ରହିଥିବ।
ପୂରଣ ହେବାକୁ ଯାଉଛି ଦୀର୍ଘ ବର୍ଷର ଦାବି। ଚାନ୍ଦବାଲି ବୟାଙ୍ଗ ଅଞ୍ଚଳର ଦୁଃଖ ପାଲଟିଥିବା ଗେଙ୍ଗୁଟି ନଦୀ ଉପରେ ଆରମ୍ଭ ହେବାକୁ ଯାଉଛି ବିଜୁ ସେତୁ। ଯୋଡ଼ି ହେବ ତିହିଡ଼ି ବ୍ଲକ ସହିତ ଚାନ୍ଦବାଲି ବ୍ଲକର ଆରଡ଼ି ଆଖଣ୍ଡଳମଣି।
ଆଖଣ୍ଡଳମଣି ପୀଠ। ସିଧାସଳଖ ତିହିଡ଼ିରୁ ବାହାରି ପିରହାଟ ଦେଇ ଆରଡ଼ିରେ ପହଞ୍ଚି ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିପାରିବେ ଲୋକମାନେ। 10 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ଏହି ବ୍ରିଜ୍। ନାନ୍ଦପୁର ଗୋବିନ୍ଦପୁର ଗେଙ୍ଗୁଟି ସେତୁ ପାଇଁ ଭୂମି ପୂଜନ କରାଯିବା ସହିତ କାର୍ଯ୍ୟ ଆରମ୍ଭ ହୋଇଛି। 2 ବର୍ଷ ଭିତରେ ଏହି ସେତୁ କାର୍ଯ୍ୟ ଶେଷ ହେବାର ଲକ୍ଷ୍ୟ ରହିଛି। ଏହି ବ୍ରିଜ୍ ଦ୍ୱାରା ଉପକୃତ ହେବେ ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର 20ରୁ ଅଧିକ ପଞ୍ଚାୟତର ହଜାର ହଜାର ଲୋକ।
ଅଞ୍ଚଳ, ବିଶେଷ କରିକି ପିରାହାଟ ଅଞ୍ଚଳର ଲୋକମାନେ ଆଖଣ୍ଡଳମଣି ମନ୍ଦିର ଯିବା ପାଇଁ ତାଙ୍କୁ ବହୁତ ସମୟ ଲାଗେ, ବୁଲିକି ଭଦ୍ରକ ପଟେ ଯାଆନ୍ତି। ତେଣୁ ଏଇ ଯେଉଁ ପୋଲଟି ହେଇଛି, ଏଇଟା ବିଜୁ ସେତୁ ଯୋଜନାରେ 9 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇଟା ଏଇ ସେତୁଟି ହେବାକୁ ଯାଉଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ବଳିଷ୍ଠ ଉଦ୍ୟମ ଯୋଜନା ବଳରେ ଏଇ ସେତୁଟି ହେଇପାରୁଛି।
ଆମର ଦୀର୍ଘ ସ୍ୱାଧୀନତାର ପରେ ଆଜି ଆମର ଗୋଟେ ବିରାଟ ବଡ଼ ସ୍ୱପ୍ନ ପୂରା ହେବାକୁ ଯାଉଛି। ଆମର ଯେଉଁ ଗେଙ୍ଗୁଟି ନଦୀ ଉପରେ ପୋଲ ନିର୍ମାଣ ହେଲେ ଆମ ତିହିଡ଼ି ବ୍ଲକ ସମ୍ପୂର୍ଣ୍ଣ ଭାବରେ ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତ ଏବଂ ବାବା ଆଖଣ୍ଡଳମଣି ପୀଠ ଏବଂ ମା ବିରଜା କ୍ଷେତ୍ର ସହିତ ସଂଯୋଗ ହୋଇପାରିବ। ତେଣୁ ଆମ ଅଞ୍ଚଳର ଲୋକମାନେ ସୁବିଧାରେ ଗମନାଗମନ ସହିତ ଆର୍ଥିକ ପରିସ୍ଥିତି ମଧ୍ୟ ଉନ୍ନତି ହେବ।
ଗରିବ ଅସହାୟଙ୍କ ମୁଣ୍ଡ ଗୁଞ୍ଜିବାକୁ ମୋ କୁଡ଼ିଆ, ଇନ୍ଦିରା ଆବାସ ଏବଂ ପ୍ରଧାନମନ୍ତ୍ରୀ ଆବାସ ଭଳି ଅନେକ ଯୋଜନା କରିଛନ୍ତି ସରକାର। ହେଲେ ଆଜି ବି ସୁବର୍ଣ୍ଣପୁର ଜିଲ୍ଲାରେ ଏଭଳି ଗରିବ ଅସହାୟ ପରିବାର ଅଛନ୍ତି, ଯେଉଁମାନଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ବି ମିଳିପାରି ନାହିଁ। ଫଳରେ ଭଙ୍ଗା ଦଦରା ଚାଳ ଛପର ଘରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଦେଖିବା ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁମୁଣ୍ଡା ଗାଁରୁ ଏହି ରିପୋର୍ଟ।
ଜଣେ କି ଦୁଇ ଜଣ ନୁହେଁ, ଏହି ପରିବାରର 3 ଜଣ ଦିବ୍ୟାଙ୍ଗ ଆଉ ଜଣେ ମହିଳାଙ୍କ ଉପରେ ଏ ପୁରା ପରିବାର ନିର୍ଭରଶୀଳ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କେନ୍ଦୁମୁଣ୍ଡା ଗାଁର ଆର୍ତ୍ତତ୍ରାଣ ଲୁହାଙ୍କ ପରିବାର। ମୂଲ ଲାଗି ପରିବାର ଚଳାନ୍ତି ଆର୍ତ୍ତତ୍ରାଣଙ୍କ ସ୍ତ୍ରୀ। କେବଳ ଏତିକିରେ ସରିନି ଏମାନଙ୍କର ଦୁଃଖ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ।
ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ମୋର ଭାଇ ଗୋଟେ ହ୍ୟାଣ୍ଡିକ୍ୟାପ୍, ମୋର ଛୁଆ ଗୋଟେ ହ୍ୟାଣ୍ଡିକ୍ୟାପ୍, ମୋର ମା' ଗୋଟେ ବିଧବା। ଆଉ କମାବାର ଧମାବାର ବହୁତ ଅସୁବିଧା ହେଉଛି। ଲକଡାଉନ୍ ପଡ଼ିଲା, ଏଇଟା କୌଣସି ଆଡ଼େ ଯାଇ ନାଇଁ ହେବା। ଆଉ ପଇସା ପତ୍ର କିଛି ହେଲେ କି ଘର ଗୋଟେ ନିହାତି ଦରକାର ମୋତେ। ଆଉ ଘରଟେ ନେଇନ, ଆମେ ବର୍ଷା ପାତିରେ ଭିଜି ଭୁଜା କରି ତାମାନେ ଆଡ଼େ ରହୁଛୁ। ସେ ମୋ ସ୍ତ୍ରୀଟା ଟିକେ ଭଲ୍ ଅଛେ ବୋଲି ସେ ଆଡ଼ୁ ସିଆଡ଼ୁ 50-100 ଟଙ୍କା ଆଣୁଛେ ବୋଲି ଚଲି ଚୁଲା ଯାଉଛୁ। ଆଉ ଚାଉଳ ଶାଗ ମୋର୍ ନାଁରେ ବି କାର୍ଡ଼ ଗୁଡ଼ା କିଛି ନେଇନ। ଆଉ ସେ ମୋର୍ ଭାଇ ନାଁରେ ବି କାର୍ଡ଼ ଥିଲା ଗୋଟେ, ସେଟା ବି କାଟିଦେଲେ। ଆଉ ସେନି ବଡ଼ା ଅସୁବିଧାରେ ଅଛୁ। ଦାବି ବୋଇଲେ ଘର ଗୋଟେ ସାର୍ ହେଲେ ନିହାତି ତାମାନେ ରହିବାର୍ ଲାଗି।
ଆଜ୍ଞା, ଆମର ଘର ଦୁଆର ନେଇ, ମୋର୍ ଛୁଆ ଗୋଟେ ବି ଅସୁବିଧାରେ ଅଛି। ଆମେ ସବୁ ପରିବାର ଅସୁବିଧାରେ ଅଛୁ, ଗରିବ ଲୋକ ଆଜ୍ଞା। ଘର ମିଲବାର୍ ନେଇ, କାର୍ଡ଼ ଗୋଟେ ବି ଚାଉଳ କାର୍ଡ଼ ନେଇ ମିଲବାର୍, କିଛି ନେଇ ମିଲବାର୍। ଆମେ ଗରିବ ଲୋକ ଆଜ୍ଞା। ଆଜ୍ଞା ମାନେ ଯେସେ କିଛି ସାହାଯ୍ୟ କରବେ ବୋଇଲେ ଗୋଟେ କିଛି ଆଶା କରୁଛେଁ ସରକାର ତରଫରୁ କିଛି କିଛି। ମୋର୍ ଛୁଆ ଗୋଟେ ଡକ୍ଟର ଟିକେ ଦେଖେଇ ପାରତି ବୋଇଲେ ଭଲ୍ ହେତା। ଗରିବ ଲୋକ ଆଜ୍ଞା ଆମେ।
ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇବାକୁ ବିଭିନ୍ନ ଅଫିସକୁ ଧାଇଁଲେଣି ଆର୍ତ୍ତତ୍ରାଣ। ହେଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଆର୍ତ୍ତତ୍ରାଣଙ୍କ ପରିବାର। ସେପଟେ ଏନେଇ ଜାଣିବା ପରେ ସରକାରୀ ନିୟମ ମୁତାବକ ଆର୍ତ୍ତତ୍ରାଣଙ୍କୁ ବାସଗୃହ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବିଚାରା ନିହାତି ଗରିବ ଲୋକଟେ, ତାର କିଛି ନାଇଁନ, ଜମିବାଡ଼ି କିଛି ନାଇଁନ, ତାର ଛୁଆଟା 5 ବର୍ଷ ହେଲାନ ପଡ଼ିଛେ। ଯଦି ସରକାରୀ ହିସାବରେ ହଉ କି ବେସରକାରୀ ହିସାବରେ ଯଦି କିଛିଟା ସାହାଯ୍ୟ ମିଳତା, ହୁଏତ ଛୁଆର ଜୀବନଟା ବି ବଞ୍ଚି ଯେତା, ସେ ବିଚାରା ଛୁଆକେ ବି ବଞ୍ଚେଇ ପାରତା ଆଜ୍ଞା। କିନ୍ତୁ କିଛି ତାର ସାଙ୍ଗେ ଅବଦାନ ବି ନାଇଁ ଆଇବାର ତାଲି।
ଯଦି ଘର ସେମାନେ PMIରେ କଭରେଜ ନାହିଁ, ତାହେଲେ ସେମାନେ ହୁଏତ ଲିଷ୍ଟରେ ତାଙ୍କୁ ନିଆଯାଇପାରେ ଯଦି ସରକାର କହିବେ। ଯେହେତୁ ସମସ୍ତଙ୍କୁ 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବାର ବ୍ୟବସ୍ଥା କରାହେଉଛି, ଘର ନାଇଁନ ତାହେଲେ ସେମାନେ ପାଇପାରିବେ ବୋଲି ମୁଇଁ ଆଶା କରୁଛେ। ଆଉ ଯଦି କୌଣସି ହିସାବରେ ସେ ଯେହେତୁ ଦିବ୍ୟାଙ୍ଗ କହୁଛନ୍, ତାଙ୍କର ଲାଗି ବି ସେପାରେଟ୍ ମାନେ ରହିଛେ ଏକା କିଛି ପରସେଣ୍ଟେଜ ତାଙ୍କର ଲାଗି ବି ରିଜର୍ଭ ରହୁଛେ, ତ PMIରେ ସେମାନେ ପାଇପାରିବେ।
ଅସହାୟ ଗରିବମାନଙ୍କ ପାଇଁ ସରକାରୀ ସ୍ତରରେ ରହିଛି ଅନେକ ଯୋଜନା। ହେଲେ ଆଜି ବି କେନ୍ଦୁମୁଣ୍ଡା ଗାଁରେ ଏହି ଆର୍ତ୍ତତ୍ରାଣଙ୍କ ପାଖରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନା। ଘର ଖଣ୍ଡେ ପାଇଁ ବାରଦୁଆର ଶୁଣ୍ଢିପିଣ୍ଡା ହେଉଥିବା ଏହି ଆର୍ତ୍ତତ୍ରାଣକୁ କେବେ ଘର ମିଳିବ ତାହା ଦେଖିବା ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁମୁଣ୍ଡା ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
କେନାଲରେ ପାଣି ନାହିଁ, ଶହ ଶହ ଏକର ଧାନ ବିଲ ଫାଟି ଆଁ କରିଛି। ପାଣି ଅପେକ୍ଷାରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ଗ୍ରାମ ପଞ୍ଚାୟତ ଲୋକ।
ଯଦି ପାଣି ନ ଆସେ, ତେବେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ସେପଟେ ଜଳସେଚନ ବିଭାଗ କହିଛି, ଦିନେ ଦୁଇ ଦିନ ଭିତରେ କେନାଲରେ ପାଣି ଛଡ଼ାଯିବ।
ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର ଅଭୟମୁଖୀ ପଞ୍ଚାୟତ ତଳିଆ ଅଞ୍ଚଳ ଭାବରେ ପରିଚିତ। ଏହି ପଞ୍ଚାୟତ ବର୍ଷା ହୋଇ କି ବାତ୍ୟା, ସବୁବେଳେ ଏହି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ସମାନ ସମସ୍ୟା ଦେଇ ଗତି କରୁଛି ଏହି ପଞ୍ଚାୟତ। ତାଇଚିନ୍ ଧାନ ଚାଷ ପାଇଁ ତଳି ପକାଇଥିଲେ ସ୍ଥାନୀୟ ଚାଷୀ। ହେଲେ ନଦୀ ନାଳରୁ ଜଳସ୍ତର କମିବାରେ ଲାଗିଛି, ତେଣୁ ଧାନ ବିଲ ଫାଟି ଆଁ କରିଛି। ଆଉ ଏପରି ମରୁଡ଼ି ପରିସ୍ଥିତି ଦେଖି ଚିନ୍ତା ଏବଂ ଆଶଙ୍କାରେ ଚାଷୀ।
7 ଏକର ବିଲ ମୁଁ ଚାଷ କରେ। ତାପରେ 2 ଏକର ବିଲ ପାଇଁ ମୁଁ ପାଣିର ବନ୍ଦୋବସ୍ତ କରିକି ଗ୍ରାମ ପୋଖରୀରୁ ଗୋଟେ ଯୋଡ଼ି ପାଣି ଆମେ ଦେଇଛୁ। ଆଉ ଅବଶିଷ୍ଟ 5 ଏକର ବିଲ ଶୁଖିଲାରେ ପଡ଼ିଛି। ତାପରେ ପାଣି ତ ନାହିଁ, ଆଉ ଆମେ ନଦୀ ନାଳ ତ ସବୁ ଶୁଖିଲା। ତେଣୁକରି ଆମେ ସରକାରଙ୍କୁ ବି ଅପିଲ କରିବାକୁ ଚେଷ୍ଟା କରୁଛୁ। ତାପରେ ନେତାଙ୍କ ପାଖରେ ବି ବାଜିଲାଣୁ। ତାପରେ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି କିଛି ପାଣିର ସୂଚନା ନାହିଁ, କିଛି ଶୁଣା ନାହିଁ, କେବେ ଆସିବ, କେବେ କ'ଣ ହେବ, ସେମିତି କିଛି ଇଏ ନାହିଁ। ଚାଷ ତ ବିଲ ଜମି ତ ସବୁ ଶୁଖିଲା, ଆପଣ ତ ଦେଖୁଥିବେ ଜମି ସବୁ ଶୁଖିଲା। ତାପରେ ଧାନର ସେମିତି କିଛି ଆଉ ଅବସ୍ଥା ଭଲ ବି ନାହିଁ। ପାଣି ଯଦି ଯଥାଶୀଘ୍ର ଆସିଲେ ଆମର ଉପକୃତ ହେବୁ।
ସମସ୍ୟା ତ ପାଣିର ଇଏ ବହୁତ ସମସ୍ୟା ହୁଏ, ପାଣି ଆସିପାରେ ନା, ବହୁତ ସମସ୍ୟା ସେଥିପାଇଁ ହେଇଯାଏ। ପାଣି ଧାନ ମରିଯାଏ, ଏମିତି ହୁଏ। ପାଣି ତ କେନାଲ ସୁବିଧା ନାହିଁ, ଯାହା ନଦୀରେ ଆସେ ସେ ସେଥିରୁ ଆମେ ନାଳରେ ଉଠେଇକି ବିଲରେ ଲୋଡ଼ ଦେଉ। ଚାଷ ଆମର ଏଇ ଗୋଟିଏ ଫସଲ, ଆଉ ଅନ୍ୟ ଚାଷ କିଛି ନାହିଁ। ଏଇ ଗୋଟିଏ ବର୍ଷା ଦିନିଆ ଫସଲ ଟୋଟାଲି ହୁଏ ନାହିଁ, ଏଇ ଗୋଟିଏ ଫସଲ ହୁଏ। ଏଇଥିରେ ଯାହା ଯଦି ହେଲା ଭଲ କଥା, ନହେଲେ ମଲା ସବୁ କିଆରି ଧାନ।
ଆଖପାଖ ନଦୀ ନାଳରେ ଯାହା ପାଣି ଥିଲା ତାକୁ ଧାନ କ୍ଷେତରେ ମଡ଼ାଇ ସାରିଛନ୍ତି ଚାଷୀ। ଆଉ ଏବେ କେଉଁଠାରେ ବି ପାଣି ନାହିଁ। ସେପଟେ କେନାଲ ଅବସ୍ଥା ନ କହିବା ଭଲ। ପରିତ୍ୟକ୍ତ ହୋଇ ପଡ଼ିଥିବା କେନାଲର ମରାମତି ହୋଇପାରୁନି। ତେବେ ଆଉ ଦିନେ ଦୁଇ ଦିନ ମଧ୍ୟରେ ଉପରମୁଣ୍ଡରୁ ପାଣି ଆସିଲେ ଚାଷୀମାନଙ୍କ ଆବଶ୍ୟକତା ପୂରଣ ହୋଇପାରିବ ବୋଲି କହିଛି ଜଳସେଚନ ବିଭାଗ।
95% ଲୋକ ସମସ୍ତେ ନିର୍ଭରଶୀଳ ଏଇ ଟାଇଚିନ୍ ଉପରେ। ଆମର ରବି ନାହିଁ, ରବି ଋତୁରେ ରବି ଫସଲ ନାହିଁ, ଏ ଅଞ୍ଚଳର ହେଉନି ରବି ଋତୁରେ, ଆଉ ଖରିଫ ଫସଲ ମଧ୍ୟ ହେଇପାରୁନି। କିନ୍ତୁ ଆମେ ଏଇ ଟାଇଚିନ୍ ଉପରେ ନିର୍ଭର କରିବା ସତ୍ତ୍ୱେ ମଧ୍ୟ ତାକୁ ପକେଇବୁ ଆଉ କେନାଲ ପାଣିକି ଆଶା କରି ରହିବୁ। କେନାଲ ପାଣି ଡେଲାଙ୍ଗ ଉପଖଣ୍ଡ କେତେବେଳେ ମଧ୍ୟ ପାଣି ଛାଡ଼ିଲେ ହୁଏତ ବଞ୍ଚିବ ଏଇ ଅଞ୍ଚଳ, ନଚେତ ନାହିଁ ଇଏ ପୁଣି ପୁନର୍ବାର ମରିବ।
ସେଥିପାଇଁ ଆମେ ଆମର ଯେଉଁ କେନାଲ ପୋଷଳ ମେନ୍ କେନାଲରୁ 72 ଫୁଲିଆରୁ କ୍ରସ୍ ବନ୍ଦ କରିକି ସେଇଠୁ ତଳକୁ ପାଣି ଦେଉଛୁ। ଏଇ 25 ତାରିଖ ଭିତରେ ଆମର ପାଣି ଆସିବାର ଅଛି ଉପର।
ଯଦି ଜଳସେଚନ ବିଭାଗ କେନାଲରେ ପାଣି ନ ଯୋଗାଏ, ତେବେ ଏହି ଧାନ ବିଲକୁ ଦେଖିଲେ ଜଣାପଡୁଛି ଆଗାମୀ ଦିନରେ ଏହି ଅଞ୍ଚଳରେ ମରୁଡ଼ି ନିଶ୍ଚିତ ହେବ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହିଳା ଏବଂ କନ୍ୟା ସନ୍ତାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ କିଟ୍ ଓ କିସ୍ ପକ୍ଷରୁ ଅନୁଷ୍ଠିତ ହେଲା କନ୍ୟା କିରଣ ଅଭିଯାନ। ଏବେ ଦେଖିବା ଏ ସମ୍ପର୍କିତ ଖବର। ସୁବର୍ଣ୍ଣପୁରଠାରେ ଅନୁଷ୍ଠିତ ହୋଇଯାଇଛି କନ୍ୟା କିରଣ ଅଭିଯାନ। ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଁ ପଢ଼ିବି ମୁଁ ବଢ଼ିବି ବୋଲି ସଂକଳ୍ପ ନିଆଯାଇଛି। ସ୍ଥାନୀୟ କୌଶଳ ବିଶ୍ୱବିଦ୍ୟାଳୟର କୌଶଳ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜରେ ନାରୀର ମହତ୍ତ୍ୱ, ଗୁରୁତ୍ୱ ଏବଂ ଭୂମିକା ଉପରେ ଆଲୋଚନା କରାଯାଇଥିଲା। କନ୍ୟା କିରଣ ଭଳି ଅନନ୍ୟ ଏବଂ ପ୍ରଭାବୀ ଅଭିଯାନରେ ଦଶମ ଶ୍ରେଣୀରେ ପଢ଼ୁଥିବା ସୁବର୍ଣ୍ଣପୁରର ଜଣେ ସଫଳ ଛାତ୍ରୀଙ୍କୁ କିସ୍ ଓ କିଟ୍ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଅଧିକ ଛାତ୍ରୀ ଯୋଗ ଦେଇଥିଲେ।
ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ହିସାବରେ ଆମେମାନେ 24 ଜାନୁଆରୀକୁ ସେଲିବ୍ରେଟ୍ କରି ଆସୁଛେ, ଯେଉଁଥିରେ କି ଆମମାନଙ୍କୁ ଶପଥ ନେବାର ଅଛି ଆମେମାନେ କନ୍ୟାକୁ ତାମାନେ କନ୍ୟା ଭ୍ରୂଣ ହତ୍ୟା ଆଉ ଯେମିତି ଆଗକୁ ନ ହଉ। ଆମେମାନେ ସବୁବେଳେ ଯେମିତି ଶପଥ ନେବା ଯେ କନ୍ୟା ସନ୍ତାନଙ୍କୁ ଆମେମାନେ ସବୁବେଳେ ସାଇତି ରଖିବା। କନ୍ୟା ହେଉଛି ରତ୍ନ। କନ୍ୟା ବିନା ଓ ନାରୀ ବିନା ଏ ଦେଶ ଚଳିବା ବହୁତ ହି ଅସମ୍ଭବ। ସେଥିପାଇଁ ଆଜି ଆମେମାନେ ଏଇ ଦିବସରେ ଆମେମାନେ ଶପଥ ନେଉଛୁ, ଆମେମାନେ କନ୍ୟା ଭ୍ରୂଣ ହତ୍ୟାକୁ ବିରୋଧ କରିବା। କନ୍ୟା ବଞ୍ଚାଅ, ଦେଶକୁ ଆଗକୁ ନିଅ।
ଏଇ ଯେଉଁ ପ୍ରୟାସ ରଖିଛନ୍ତି ଏଥି କିଟ୍ ଆଉ କିସ୍ର ଯେଉଁ ମୁଖ୍ୟ ଅଚ୍ୟୁତ ସାମନ୍ତ ସାର୍, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଯେ ଏ ପ୍ରୟାସ ଜାରି ରହୁ ଆଉ ମା ଯିବେ ଆଗେଇ, ଦେଶ ଯିବ ଆଗେଇ। ଆଉ ନାରୀମାନଙ୍କୁ ମୁଖ୍ୟ ଯେ ଦେଉଛନ୍ତି, ଆଉ ନାରୀମାନେ ହେଲେ ଦେଶର ଭବିଷ୍ୟତ। ବିନା ନାରୀରେ ଦେଶ ଚଳିବ ନାହିଁ।
ସେହିଭଳି ଅନୁଗୁଳ ସଂସ୍କୃତ ମହାବିଦ୍ୟାଳୟରେ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମାଜରୁ ଲିଙ୍ଗଗତ ବୈଷମ୍ୟ ଦୂର ପାଇଁ ଏଭଳି ଅଭିନବ ପ୍ରୟାସ କରିଛି କିଟ୍ ଓ କିସ୍। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକ୍ରମେ 2018 ମସିହାରୁ କନ୍ୟା କିରଣ ଅଭିଯାନ ଆରମ୍ଭ କରାଯାଇଥିଲା। ଶିକ୍ଷା ମାଧ୍ୟମରେ କନ୍ୟା ସନ୍ତାନଙ୍କର ସଶକ୍ତିକରଣ, କନ୍ୟା ସନ୍ତାନ ଏବଂ ମହିଳାମାନଙ୍କର ଅଧିକାର, କନ୍ୟା ସନ୍ତାନ ଏବଂ ମହିଳା ବିରୋଧୀ ହିଂସା, ସରକାରଙ୍କ ପକ୍ଷରୁ କନ୍ୟା ସନ୍ତାନ ଏବଂ ମହିଳାଙ୍କ ପାଇଁ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଯୋଜନା, ମହିଳା ଏବଂ କନ୍ୟା ଶିଶୁ ଚାଲାଣ ଆଦି ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ହେଉଛି କନ୍ୟା କିରଣ ଅଭିଯାନର ମୂଳ ଉଦ୍ଦେଶ୍ୟ।
ଆଜି କିଟ୍ ଆଉ କିସ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଣ୍ଡରରେ କନ୍ୟା କିରଣ ପ୍ରୋଗ୍ରାମ ଅର୍ଗାନାଇଜ୍ କରାହେଇଛି, ଯେଉଁଠିକି ବହୁତ ରିଜନରୁ ବହୁତ ଗୁଡ଼ିଏ ଗର୍ଲ ଚାଇଲ୍ଡ ମାନଙ୍କୁ ଆଜି ଏଠି ଫେଲିସିଟେଟ୍ କରାହେବ for different achievements. I am feeling privileged କି ମୁଁ ବି ତାଙ୍କ ଭିତରୁ ଜଣେ, ଆଉ ମୋତେ ଡାନ୍ସ ଆଉ କୁଇଜ୍, ଡିବେଟ୍ ଏସବୁ ଆଚିଭମେଣ୍ଟସ୍ ପାଇଁ ବୋଲି ଆଜି ଫେଲିସିଟେଟ୍ କରାହେଉଛି।
ଯାହା କିଟ୍ ତରଫରୁ ଯେଉଁ ଯୋଜନାଟି ପ୍ରସ୍ତୁତ କରାଯାଇଛି, ନିଶ୍ଚିତ ଭାବରେ ଛୋଟ ପିଲାମାନଙ୍କ ପାଇଁ ବା କନ୍ୟା ସନ୍ତାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ସେମାନଙ୍କର ସାହସ ଶିକ୍ଷା ଦିଗରେ ସହାୟକ ହେବ। ଆଉ ଏ ହେଉଛି ଉତ୍ତମ ପଦକ୍ଷେପ। କିଟ୍ ଅଚ୍ୟୁତ ସାମନ୍ତ ଯିଏ ଅଛନ୍ତି, ଉତ୍ତମ ପଦକ୍ଷେପ।
ଆଜି କିଟ୍ ତରଫରୁ ଏଠି ଯେଉଁ କନ୍ୟା କିରଣର ଥିମ୍ର ଉପରେ ଆଜି ଏଠି ସଭା ହେଉଛି, ସେଥିପାଇଁ ମୁଁ ସ୍ୱାଗତ କରୁଛି। କିଟ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ଏଠି ମୁଁ ଶତ ଶତ ନମନ ଆପଣଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେଉଛି, କାରଣ ସୋସିଆଲ ଆକ୍ଟିଭିଟିଜରେ ସେ ଗୋଟେ ଆମର ଓଡ଼ିଶାର ଅଗ୍ରଦୂତ।
କିଟ୍ ଓ କିସ୍ର ଅନନ୍ୟ ପ୍ରୟାସ କନ୍ୟା କିରଣ ପକ୍ଷରୁ ରାଜ୍ୟର 30 ଜିଲ୍ଲାର 33ଟି ସ୍ଥାନରେ ରାଷ୍ଟ୍ରୀୟ କନ୍ୟା କିରଣ ଦିବସ ପାଳିତ ହୋଇଛି। ଏ ଅବସରରେ ଢେଙ୍କାନାଳ ଜିଲ୍ଲାର ଭଗବାନପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମଧ୍ୟ ଅନୁଷ୍ଠିତ ହୋଇଛି କନ୍ୟା କିରଣ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ କିଟ୍ର ଅଧିକାରୀ ମାନସ ମିଶ୍ର ସଭାପତିତ୍ୱ କରିଥିଲେ। ଏଥିରେ ଯୋଗ ଦେଇଥିବା ସମ୍ମାନିତ ଅତିଥିମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ସ୍ୱାଗତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାରେ ଶିକ୍ଷା ଏବଂ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀଙ୍କୁ ପ୍ରଶଂସା ପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ ଏଇ କନ୍ୟା କିରଣ ପ୍ରୋଗ୍ରାମରେ। ସେଥିରେ ମୁଖ୍ୟ ଥିମ୍ ଥିଲା ମୁଁ ପଢ଼ିବି ଏବଂ ମୁଁ ବଢ଼ିବି। ଆମେମାନେ ମଧ୍ୟ ଚାହୁଁଛୁ ଆମ ଜିଲ୍ଲାର ଝିଅମାନେ ପାଠ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଝିଅମାନେ ପାଠ ପଢ଼ିଲେ ଜିଲ୍ଲା ତଥା ଦେଶ ତଥା ରାଜ୍ୟ ସମସ୍ତଙ୍କର ଉନ୍ନତି ହେବ।
ଡକ୍ଟର ଅଚ୍ୟୁତ ସାମନ୍ତ କହିବାକୁ ଗଲେ ଜଣେ ବ୍ୟକ୍ତି ନୁହନ୍ତି, ବର୍ତ୍ତମାନ ଗୋଟେ ସୁନ୍ଦର ସୁସ୍ଥ ଉତ୍କଳ ଗଠନ ବା ଓଡ଼ିଶା ଗଠନ ପାଇଁ ସେ ଯେମିତି ବ୍ରତୀ ହେଇଛନ୍ତି, ତାଙ୍କ ବ୍ରତରେ ସେ ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ଆଦିବାସୀ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ, କାହିଁକି ନା ଅନଗ୍ରସର ଛାତ୍ରଛାତ୍ରୀମାନେ ଯଦି ସେମିତି ପଛୁଆ ରହିଯିବେ ତାହେଲେ ଗୋଟେ ସୁସ୍ଥ ଉତ୍କଳ ଗଠନ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେଉଁଟାକି ହେଉଛି କନ୍ୟା କିରଣ। ଏ ପଦକ୍ଷେପ ଆଗାମୀ ଦିନରେ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆମେ ନିଜକୁ ଧନ୍ୟ ମନେ କରିବା। ଯେଉଁ କନ୍ୟାକୁ ନେଇକି ଆମେ ଗର୍ବ ଅନୁଭବ କରୁଛେ, ସମାଜରେ ତାର ସ୍ଥାନ ତାକୁ କିଭଳି ଭାବରେ ସମ୍ମାନିତ ହେବ, ଆମମାନଙ୍କର ସୌଭାଗ୍ୟ ବଢ଼ିବ, ଏ ଆଶା ଆମେ ରହୁଛି। ତାଙ୍କର ଯେଉଁ ଅଭିଯାନ ରହିଛି କନ୍ୟା ପ୍ରତି, କନ୍ୟାର ସ୍ଥାନ ସମାଜରେ ନିଶ୍ଚିତ ଭାବରେ ବଜାୟ ରହିବ।
ଖୁସି ଲାଗିଲା ଏଇ ତାଙ୍କର ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମରେ ଆଜି ନିଜକୁ ଭାଗ ନେଇ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଓଡ଼ିଶା ସରକାର, ଭାରତ ସରକାର ଚିନ୍ତା କରୁଛନ୍ତି, ତା ସହିତ ଗୋଟେ ଅନୁଷ୍ଠାନ ଯିଏକି କି ସ୍କିମ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବି ଚିନ୍ତା କରୁଛନ୍ତି ଆମ ରାଜ୍ୟର ତଥା ଆମ ଦେଶର ବାଳିକାମାନଙ୍କର କେମିତି ସମୃଦ୍ଧି ହେଇପାରିବ।
ଆଜି ହେଉଛି National Girl Child Day and ଏଇଭଳିଆ ପ୍ରୋଗ୍ରାମ ପାଇଁ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତରାୟଙ୍କୁ ବହୁତ ସାରା ଧନ୍ୟବାଦ ଦେବି ଯେ ଏଇଭଳି ଭାବରେ ତାଙ୍କେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଝିଅମାନଙ୍କ ପ୍ରତି ଭଲ ଇଏ କରିଛନ୍ତି କରିପାରିଥିବାରୁ।
ଜଗତସିଂହପୁର ଜିଲ୍ଲା ପୌର ପରିଷଦର ମାର୍କଣ୍ଡପୁର ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ପରିସରରେ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାକୁ ବିଧାୟକ ପ୍ରଶାନ୍ତ ମୁଦୁଲି ଉଦ୍ଘାଟନ କରିଛନ୍ତି। ଉପସ୍ଥିତ ସମସ୍ତ ଅତିଥିଙ୍କୁ କିଟ୍ କିସ୍ ପକ୍ଷରୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଜାତୀୟ ଖୋଖୋ ଖେଳାଳି ସସ୍ମିତା ନାଥ ଶର୍ମା ଏବଂ ମେଟ୍ରିକ ପରୀକ୍ଷାରେ ଟପ୍ପର ହୋଇଥିବା ଆଇଶା ଶେଖଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାର୍କଣ୍ଡପୁର ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବି ଯୋଗ ଦେଇଥିଲେ।
ନାରୀ ଜାତିକି ଆଗକୁ ନେବା, ନାରୀ ଜାତିକି ସମ୍ମାନ ଦେବା ଏବଂ କନ୍ୟାରତ୍ନମାନଙ୍କୁ ଆଗାମୀ ଦିନର ଏ ଜାତିର ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା, ଏ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି କିସ୍ କିଟ୍ ଫାଉଣ୍ଡେସନ୍ ତରଫରୁ ଯେଉଁ କନ୍ୟା କିରଣ ଯୋଜନା କାର୍ଯ୍ୟକାରୀ କରାଯାଉଛି, ପ୍ରତ୍ୟେକ ଜିଲ୍ଲା ସ୍ତରରେ ମହିଳାମାନଙ୍କୁ ସଚେତନ କରିବା ପାଇଁ, କନ୍ୟାମାନଙ୍କୁ ସଚେତନ କରିବା ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଇଏ ଏକ ଅଭିନବ ପ୍ରୟାସ।
ଏହା ଏକ ଅତି ସୁନ୍ଦର ଆଉ ଅଭିନବ ପଦକ୍ଷେପ। ମୁଁ କିଟ୍ ଆଉ କିସ୍ର ଯିଏ ପ୍ରତିଷ୍ଠାତା ମାନ୍ୟବର ସାଂସଦ କନ୍ଧମାଳ, ତାଙ୍କର ଅଭିନବ ଉଦ୍ୟମକୁ ସାଧୁବାଦ ଜଣାଉଛି। କନ୍ୟା ଜ୍ୟୋତି, କନ୍ୟା କିରଣ, କନ୍ୟା ରତ୍ନ, ଏ ତିନୋଟି ଶବ୍ଦରେ ଆମେ କନ୍ୟାକୁ ଅତ୍ୟନ୍ତ ଆଦର ସହକାରେ ସମ୍ମାନ ଦେଉ।
ଏଇ ଯେଉଁ କାର୍ଯ୍ୟକ୍ରମ, କନ୍ୟା କିରଣ କାର୍ଯ୍ୟକ୍ରମ 2018 ମସିହାରେ ଆମର ମାନ୍ୟବର କନ୍ଧମାଳ ସାଂସଦ ତଥା କିଟ୍ କିସ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ଝିଅମାନଙ୍କର ସୁରକ୍ଷା ପାଇଁ, ମାତୃଜାତିର ସୁରକ୍ଷା ପାଇଁ ଏଇ ଯେଉଁ କନ୍ୟା କିରଣ, ସୂର୍ଯ୍ୟଙ୍କ କିରଣ ସହିତ ତୁଳନା କରିଛନ୍ତି ଝିଅମାନଙ୍କୁ।
ଭାବରେ ଯେଉଁମାନେ କନ୍ୟାକିରଣ ପ୍ରୋଗ୍ରାମରେ ଆମର ମାନନୀୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ କନ୍ୟାମାନଙ୍କୁ, କନ୍ୟା ସନ୍ତାନମାନଙ୍କୁ ସଶକ୍ତ କରିବା ଏବଂ ତାଙ୍କୁ ପାଠ ପଢ଼ିବା ଏବଂ ତାଙ୍କୁ ଆଗକୁ ବଢ଼େଇବାର ଯେଉଁ ପ୍ରୟାସ, ସେ ପ୍ରୟାସ ପାଇଁ ଯେଉଁମାନେ ଏଠି ଆସିଥିଲେ, ଯେଉଁମାନେ ଏଠି ଯୋଗଦାନ କରିଥିଲେ, ପର୍ଟିକୁଲାରଲି ଆମର ଜିଲ୍ଲାର ଜିଲ୍ଲାପାଳ ଏବଂ ଆମର ମାନ୍ୟବର ବିଧାୟକ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଭଗବାନଙ୍କ ସୃଷ୍ଟିରେ କନ୍ୟା ହେଉଛି ଗୋଟେ ସୁନ୍ଦରତମ ସୃଜନ। ସେ କନ୍ୟା ଗୋଟେ ଯେତେବେଳେ ଧରାପୃଷ୍ଠକୁ ଆସେ, ସେ ବିଭିନ୍ନ ପ୍ରକାର ପରିଚୟ ନିଜେ ନିଜେ ତିଆରି କରିଯାଏ। ସେ କନ୍ୟା ଗୋଟେ ଜନ୍ମ ହଉ ଗୋଟେ ଝିଅ ହେଇଥାଏ, ଗୋଟେ ମା ହୁଏ, ଗୋଟେ ଭଉଣୀ ହେଇଥାଏ, ବିଭିନ୍ନ ପରିଚୟରେ ଆମେ ପାଇଛୁ।
ଆଜି ମୁଁ ଭାବିନଥିଲି କନ୍ୟା କିରଣ ଦିବସରେ ମୋତେ ଆଜି ଏଠି ଆସିକି ପ୍ରାଇଜ୍ ଦିଆହେବ, କଲେକ୍ଟର ସାହେବ, ଏଠିକାର MLA sir ଆସିକି ପ୍ରାଇଜ୍ ଦେବେ ବୋଲି କେବେ ଭାବିନଥିଲି, ଆଉ ପ୍ରାଇଜ୍ ନେଇକି ବହୁତ ଖୁସି ଲାଗୁଛି।
କନ୍ୟା ରତ୍ନ ପାଇଁ ଯେଉଁ ଆୟୋଜନ କରିଛନ୍ତି, ମୁଖ୍ୟ ହେଉଛନ୍ତି ଅଚ୍ୟୁତ ସାମନ୍ତ, ଏ ଆୟୋଜନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯେଉଁ SHG ଗ୍ରୁପମାନଙ୍କୁ ଡାକିଛନ୍ତି, ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ପଡ଼ୁ।
ଆମେ ଅତ୍ୟନ୍ତ ଖୁସି ଯେ ଆମ ଅନୁଷ୍ଠାନରେ ଏମିତି ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଲା। ଆଜି ଜାତୀୟ କନ୍ୟା ସନ୍ତାନ ଦିବସ ଯେତେବେଳେ ଆମେ ପାଳନ କରୁଛେ ଆମ ବିଦ୍ୟାଳୟ ସ୍ତରରେ, ଏବଂ ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ମାନସ ସନ୍ତାନ କନ୍ୟା କିରଣ କାର୍ଯ୍ୟକ୍ରମ, ତା ଦେହରେ ଆମେ ସାମିଲ ହେଇଥିବାରୁ ନିଜେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ପରବର୍ତ୍ତୀ ଖବରକୁ ଆସିବା। ମହାସମାରୋହରେ ପାଳିତ ହୋଇଛି ଆଦିବାସୀ ସଂଗ୍ରାମୀ ନେତା ଚକରା ବିଷୋୟୀଙ୍କ 199ତମ ଜୟନ୍ତୀ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏବଂ ଭଞ୍ଜନଗର ଏନ୍ଏସି ପକ୍ଷରୁ ଚକରା ବିଷୋୟୀ ଛକଠାରେ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମେତ ବହୁ ଗବେଷକ, ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଭଞ୍ଜନଗର ନିକଟ ବିଞ୍ଝଗିରି ଗାଁରେ ଜନ୍ମଗ୍ରହଣ କରିଥିଲେ ଚକରା ବିଷୋୟୀ। ଜୟନ୍ତୀ ଅବସରରେ ଜନ୍ମମାଟିର ଦାୟାଦ ଗାଁ ପରିକ୍ରମା କରିବା ସହିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ତାଙ୍କ ବୀରତ୍ୱର ଗାଥାକୁ ମନେ ପକାଇଥିଲେ।
ଆମେ ସବୁବେଳେ ଭଞ୍ଜନଗରରେ କାର୍ଯ୍ୟକ୍ରମ ବ୍ୟାପକ ଭାବେ କରୁଥିଲୁ, କିନ୍ତୁ କରୋନା କଟକଣା ଏବଂ ଆଇନଗତ ଦୃଷ୍ଟିରୁ ଆମକୁ ଯେହେତୁ ସରକାରୀ ସ୍ତରରେ ମିଳିଲା ନାହିଁ ପରମିସନ୍, ତେଣୁ ଆମେ ବାଧ୍ୟ ହୋଇକି ଚକରା ବିଷୋୟୀଙ୍କର ଜନ୍ମସ୍ଥାନ ଆମେ ବେଞ୍ଜିଗିରିରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ମିଳିତ ଉଦ୍ୟମରେ ଯୋଜନା କଲୁ।
ଆମ ଚକ୍ରା ବିଷୋୟୀଙ୍କର ଆଜି ଯେଉଁ ଜନ୍ମବାର୍ଷିକୀ ଇଏଟା ପାଳନ କରୁଛୁ, ଆମେ କିଛି କିଛି ଚାନ୍ଦା କରିକି ଆମର ଗାଁ ଲୋକଙ୍କୁ ମାଗିକିରି, ଆମେ କିଛି ଲୋକଙ୍କୁ ଡାକିକି, ଅତିଥି ଡାକିକିରି, ପୁଷ୍ପମାଲ୍ୟ ଅର୍ପଣ କରିକିରି ଆମେ ଏଇ ଉତ୍ସବଟା ପାଳନ କରୁଛୁ।
ଶାମ୍ବ ଦଶମୀ ତିଥି ହେତୁ ଚକରା ବିଷୋୟୀଙ୍କର 199ତମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ ଅନୁରୋଧ କରିବି, ଆଗାମୀ ବର୍ଷ ଆମେ ଯେତେବେଳେ ତାଙ୍କର 2 ଶତବାର୍ଷିକୀ ପାଳନ କରିବା, ତାଙ୍କୁ ଯେମିତି ଅତି କମରେ ସାରା ଭାରତରେ ପରିଚିତ କରିବା, ଆଉ 200 ପୃଷ୍ଠା ସମ୍ବଳିତ ଗବେଷଣାତ୍ମକ କିଛି ରଚନା ବା କରି ପୁସ୍ତକ ଆକାରରେ ପ୍ରକାଶିତ ହୁଏ।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।